ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା Asian Rugby Sevens Under 18 Girls Championship। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଚାମ୍ପିୟନସିପ୍ରେ ମୋଟ 12ଟି ଦେଶ ଭାଗ ନେଇଛନ୍ତି। ଭାରତୀୟ ରଗ୍ବି ଟିମ୍ରେ କିସ୍ର ପାଞ୍ଚ ଜଣ ଛାତ୍ରୀ ସାମିଲ ହୋଇଛନ୍ତି। ଏମାନେ ହେଲେ ସୁମିତ୍ରା ନାୟକ, ସୋନି ମାଦାଙ୍ଗୀ, ଲିଜା ସର୍ଦ୍ଦାର, ପାର୍ବତୀ କିସ୍କୁ ଏବଂ ଜେମାମଣି ନାୟକ। ଏହି ଚାମ୍ପିୟନସିପ୍ ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ୟୁଏଇ ମୁହାଁମୁହିଁ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ପରିବେଷିତ ହୋଇଥିଲା।
Distinguished guests, ପିଲାମାନେ, participants, ladies and gentlemen, I welcome the participants from across 12 countries for the Under 18 Girl Rugby 7 Championship. This is yet another historic event at this championship in the first ever international age grade rugby tournament to be hosted in India. Being hosted before the Men's Hockey World Cup, this event is going to set the sporting spirit of the city soaring. With these words, I now declare the 18th Girl Rugby Sevens Championship 2018 open.
ଗୋଟେ ଓଡ଼ିଶାରେ ରଗ୍ବି ଏସିଆନ୍ ଚାମ୍ପିୟନସିପ୍ ଆୟୋଜିତ କରାଇଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୁରୁବାର ଭାରତୀୟ ରଗ୍ବି ଦଳର ଖେଳାଳିମାନେ ଡକ୍ଟର ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ଭାରତୀୟ ରଗ୍ବି ଦଳକୁ ଶୁଭେଚ୍ଛା ଜଣାଇ ଦଳର ବିଜୟ କାମନା କରିବା ସହ ସେମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ବ୍ୟକ୍ତିଗତ ଭାବେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଳ ଚାମ୍ପିୟନ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 10,000 ଟଙ୍କା ଲେଖା ଆର୍ଥିକ ସହାୟତା ସହ ନୈଶ ଭୋଜି, ରନର୍ସ ଅପ୍ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 5,000 ଟଙ୍କା ସହ ନୈଶ ଭୋଜି ଏବଂ ତୃତୀୟ ସ୍ଥାନରେ ରହିଲେ ସ୍ପୋର୍ଟସ୍ ଡ୍ରେସ୍ ସହ ନୈଶ ଭୋଜିରେ ସେମାନଙ୍କୁ ଆପ୍ୟାୟିତ କରାଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଭାରତୀୟ ଦଳରେ କିସ୍ର ପାଞ୍ଚ ଜଣ ଖେଳାଳି ସୁମିତ୍ରା ନାୟକ, ସୋନି ମାଦାଙ୍ଗୀ, ଲିଜା ସର୍ଦ୍ଦାର, ପାର୍ବତୀ କିସ୍କୁ ଏବଂ ଜେମାମଣି ନାୟକ ସ୍ଥାନ ପାଇଛନ୍ତି। ଓଡ଼ିଶାରେ କିସ୍ ରଗ୍ବିର ପେଣ୍ଠସ୍ଥଳୀ ଭାବେ ଭାରତରେ ସମସ୍ତେ ଜାଣନ୍ତି। 2006 ମସିହାରୁ କିସ୍ରେ ରଗ୍ବି ଆରମ୍ଭ ହୋଇ କିସ୍ ରଗ୍ବି ବିଶ୍ୱ ପ୍ରସିଦ୍ଧି ଲାଭ ବି କରିଛି। କିସ୍ରେ ଉଭୟ ବାଳକ ଓ ବାଳିକା ଦଳ 2007 ମସିହାଠାରୁ କ୍ରମାଗତ ବିଭିନ୍ନ ଅନ୍ତର୍ଜାତୀୟ ଚାମ୍ପିୟନସିପ୍ରେ ସଫଳତା ପ୍ରଦର୍ଶନ କରିଆସୁଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଉତ୍ତମ ମାନର ପ୍ରଦର୍ଶନ ଲାଗି କିସ୍ରେ ବିଦେଶୀ କୋଚ୍ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଓଡ଼ିଶାରେ ରଗ୍ବିର ପ୍ରଚାର ପ୍ରସାର ଦିଗରେ ଦୀର୍ଘ ବର୍ଷ ଧରି ପ୍ରୟାସ ଜାରି ରଖିଥିବା ଓଡ଼ିଶା ରଗ୍ବି ଆସୋସିଏସନର ସଭାପତି ତଥା ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ସାଧାରଣ ସମ୍ପାଦକ ଉପେନ୍ଦ୍ର ମହାନ୍ତିଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ବ୍ୟତୀତ ରାହୁଲ ବୋଷ ଓ ପ୍ରମୋଦ ଖନ୍ନା ପ୍ରମୁଖ ରଗ୍ବିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଓ ବିଶେଷ କରି କିସ୍ ଖେଳାଳିଙ୍କୁ ବ୍ୟାପକ ଉତ୍ସାହିତ କରିଥିବା ଯୋଗୁଁ ଶ୍ରୀ ସାମନ୍ତ ସେମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି।